ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ଯେମିତି ଗ୍ରହଣୀୟ, ଦଳର ସୁପ୍ରିମୋ ଭାବେ ବିଜେଡ଼ିରେ ମଧ୍ୟ ସେ ସେମିତି ଗ୍ରହଣୀୟ, ସେମିତି ସର୍ବମାନ୍ୟ। ଏ କଥା ବହୁବାର ପ୍ରମାଣିତ ହେଇଛି, ଦୀର୍ଘ ବର୍ଷ ଧରି ସମସ୍ତେ ଦେଖି ଆସୁଛନ୍ତି। ଏବେ ନିର୍ବାଚନ ଆସନ୍ନ ଥିବାରୁ ସେଇ କଥା ବିଭିନ୍ନ ଜାଗାରେ ପ୍ରତିଫଳିତ ହେଉଛି। ନବୀନ ବାବୁ ଯାହାକୁ ଯେଉଁଠି ପ୍ରାର୍ଥୀ କରାନ୍ତି, ନବୀନ ବାବୁ ଯାହାକୁ ଯେଉଁ ପଦପଦବୀ ଦିଅନ୍ତି, ସେମାନେ ସେଇଥିରେ ସନ୍ତୁଷ୍ଟି ଲାଭ କରନ୍ତି, କିଛି କଥା ଉଠାନ୍ତି ନାହିଁ। ଏବଂ ଯେଉଁମାନେ କଥା ଉଠାନ୍ତି, ଉଦାହରଣ ଅଛି, ଇତିହାସ କହେ, ସେମାନେ ରାଜନୈତିକ ସ୍ତରରେ ଲାଭ ବଦଳରେ ବହୁତ କ୍ଷତି ସହନ୍ତି। ଏ କଥା ବହୁବାର ପ୍ରମାଣିତ ହେଇଛି। ସେଇଥିପାଇଁ ନବୀନ ବାବୁ ହିଁ କେବଳ, ଏ କଥା ବର୍ତ୍ତମାନ ବିଜେଡ଼ିର ନେତାମାନେ କହୁଛନ୍ତି। ଏଇଟା କେବଳ ଏବେ ନୁହେଁ, ବହୁବାର କହିଛନ୍ତି। ଏଇଟା ଏବେ ବହୁତ ପ୍ରତିଫଳିତ ହେଉଛି, ବହୁତ ଜାଗାରେ ଦେଖାଯାଉଛି।
ବିଜେଡି କହିଲେ ନବୀନ, ନବୀନ କହିଲେ ବିଜେଡି। ଏ କଥା ଆମେ କହୁନୁ, ଖୋଦ୍ ବିଜେଡିର ନେତାମାନେ ଖୋଲାଖୋଲି କହୁଛନ୍ତି। ଅବଶ୍ୟ ଏ କଥା କିଛି ନୂଆ ନୁହେଁ। ପୂର୍ବରୁ ମଧ୍ୟ ବହୁ ଦଳୀୟ ନେତା ଏ ସମ୍ପର୍କରେ ବିଭିନ୍ନ ସମୟରେ ମତ ରଖନ୍ତି। ନିର୍ବାଚନ ଆସନ୍ନ ଥିବାରୁ ବର୍ତ୍ତମାନ କିଏ କେଉଁ ଆସନରୁ ପ୍ରାର୍ଥୀ ହେବ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଏଭଳି ସ୍ଥିତିରେ ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ପୂର୍ବତନ ସାଂସଦ ତଥା ଅଭିନେତା ସିଦ୍ଧାନ୍ତ ମହାପାତ୍ର ପୁଣି ଥରେ ବୁଲାବୁଲି ଆରମ୍ଭ କରିଛନ୍ତି। ଏ ପରିପ୍ରେକ୍ଷୀରେ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ କହିବା କଥା, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯାହାକୁ ଯେଉଁଠି ଚାହିଁବେ ପ୍ରାର୍ଥୀ କରିବେ। ରାଜ୍ୟରେ ଯେବେଠୁ ନବୀନଙ୍କ ଶାସନ ଆରମ୍ଭ ହୋଇଛି, ସେବେଠୁ ନବୀନଙ୍କ ନିଷ୍ପତ୍ତି ହିଁ ସର୍ବମାନ୍ୟ। ନବୀନ ଯାହାକୁ ଯେଉଁ ପଦବୀ ଦେଇଛନ୍ତି, ତାକୁ ଦଳୀୟ ନେତାମାନେ ସାଦରେ ଗ୍ରହଣ କରିଛନ୍ତି। ଏପରିକି ବିଜେଡ଼ିରେ ନବୀନଙ୍କୁ କେହି ବିରୋଧ କରନ୍ତି ନାହିଁ କିମ୍ବା ଦଳରେ ବିଦ୍ରୋହ କରିବାକୁ ସାହସ କରନ୍ତି ନାହିଁ। ଏହାର ମଧ୍ୟ କାରଣ ରହିଛି। ନବୀନ ରାଜ୍ୟର ସବୁଠୁ ଲୋକପ୍ରିୟ ନେତା ଏବଂ ନବୀନଙ୍କ ଲୋକପ୍ରିୟତା ଯୋଗୁଁ ହିଁ ବିଜେଡ଼ିକୁ ସର୍ବାଧିକ ଭୋଟ ମିଳେ। ଏପରିକି ବିରୋଧୀମାନେ ଯେତେ ପ୍ରସଙ୍ଗ ନେଇ ନବୀନଙ୍କୁ ଘେରିଲେ ମଧ୍ୟ ସାଧାରଣ ଲୋକ ଏହାକୁ ଗ୍ରହଣ କରିନାହାନ୍ତି। ସେଥିପାଇଁ ଓଡ଼ିଶାରେ 5 ପାଳି ଧରି ନବୀନଙ୍କ ନେତୃତ୍ୱରେ ବିଜେଡ଼ି ଶାସନ କରିଆସୁଛି। ଦଳର ନେତାମାନେ ମଧ୍ୟ ଏହାକୁ ହୃଦୟଙ୍ଗମ କରିଥିବା ବେଳେ ବିଭିନ୍ନ ସମୟରେ ଏହାକୁ ଖୋଲାଖୋଲି ଭାବେ ବ୍ୟକ୍ତ କରିଥାନ୍ତି।
ଯେଉଁ ଜାଗାରେ MLA, MP ଠିଆ ହେଉଛନ୍ତି, ଲୋକ ତାଙ୍କୁ ଭୋଟ ଦେଉନାହାନ୍ତି, ଦେଉଛନ୍ତି ମାନବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସେଇଟା ହେଲା କଥା। ତେଣୁ ଆମେ ଭାବୁଛେ ମୁଁ ଠିଆ ହେଇଗଲି, ମୁଁ ସବୁ କରିଦେଲି, ସେ ଭାବିବାଟା ବୃଥା। ତେଣୁ ମାନବ ନବୀନ ପଟ୍ଟନାୟକ, ତାଙ୍କୁ ଲୋକ ଭୋଟ ଦେଉଛନ୍ତି, କାହିଁକିନା ସେ 5 ଥର ଶାସନ କରିକି ଲୋକଙ୍କର ହୃଦୟରେ ସ୍ଥାନ ପାଇଛନ୍ତି, ହୃଦୟର ଭାଷା ସେ ବୁଝିଛନ୍ତି। ତେଣୁ ସେ କଥା କିଏ ଭାବୁଛି ମୁଁ MLA, MP ହେଇଗଲି, ମୁଁ କରିଦେଲି, ନାଇଁ। ନବୀନ ପଟ୍ଟନାୟକ ସବୁ ମାନେ ପ୍ରଗତିର ସେ ସାରଥି। ବିଜୁ ପଟ୍ଟନାୟକ ଯେମିତି ଥିଲେ ସିଏ।
ଦୀର୍ଘ ବର୍ଷ ଧରି ଶାସନରେ ରହିଲେ ମଧ୍ୟ ନବୀନଙ୍କୁ ମାନ୍ୟତା ଯୋଗୁଁ ବିଜେଡ଼ିରେ ବିଶେଷ ଅସୁବିଧା ଦେଖାଯାଏନି। ଏପରିକି ଦୀର୍ଘ ବର୍ଷ ଶାସନର ଏହା ମୂଳ ମନ୍ତ୍ର ବୋଲି କୁହାଯାଏ। ଯେଉଁ ନେତାଙ୍କ ଉପରେ ନବୀନଙ୍କର ଆଶୀର୍ବାଦ ରହିଛି, ସେ ରାଜନୀତିରେ ତିଷ୍ଠି ରହିଥିବା ବେଳେ ନବୀନ ଯାହାଙ୍କୁ ଦଳରୁ ବାହାର କରିଛନ୍ତି, ରାଜନୈତିକ କ୍ଷେତ୍ରରେ ସେମାନେ ଆଉ ଉଧେଇ ପାରିନାହାନ୍ତି। ସେଭଳି କିଛି ପ୍ରମୁଖ ନେତାଙ୍କ ମଧ୍ୟରେ ବିଜୟ ମହାପାତ୍ର, ନଳିନୀ ମହାନ୍ତି, ରାମକୃଷ୍ଣ ପଟ୍ଟନାୟକ ପ୍ରମୁଖ ଅନ୍ୟତମ। ଏପରିକି ଦଳରେ ଯେତେ ପ୍ରଭାବଶାଳୀ ନେତା ହେଲେ ମଧ୍ୟ ବିଜେଡ଼ି ଟିକେଟ୍ ନ ପାଇଲେ ଲୋକମାନେ ତାଙ୍କୁ ଗ୍ରହଣ କରିନାହାନ୍ତି। ତୃଣମୂଳ ସ୍ତରରେ କିଛି ଦୁର୍ନୀତିର ଅଭିଯୋଗ ଆସିଲେ ଲୋକେ ସ୍ଥାନୀୟ ନିର୍ବାଚିତ ପ୍ରତିନିଧିଙ୍କୁ ଦୋଷ ଦିଅନ୍ତି, କିନ୍ତୁ ନବୀନଙ୍କୁ ବିଶେଷ ଦୋଷ ଦେବା ଦେଖାଯାଏନି। ଅଳ୍ପ କିଛି ନିର୍ବାଚନ ଛାଡ଼ିଲେ ଯେକୌଣସି ନିର୍ବାଚନରେ ଯେତେ ଦାବିଦାର ଥିଲେ ମଧ୍ୟ ନବୀନ ଯାହାକୁ ଦଳୀୟ ପ୍ରାର୍ଥୀ କରନ୍ତି, ତାଙ୍କ ବିରୋଧରେ କେହି ପ୍ରାୟ ଯାଆନ୍ତି ନାହିଁ। ଯେଉଁମାନେ ବି ନବୀନଙ୍କ ନିଷ୍ପତ୍ତି ବିରୋଧରେ ଯାଆନ୍ତି, ସେମାନେ ନିଜର ପରାଜୟ ବରଣ କରିବା ଦେଖାଯାଏ। ଏକଥା ବହୁ ପରୀକ୍ଷିତ ହୋଇଥିବାରୁ ଯିଏ ଯେଉଁ ପଦ ପାଇଁ ଯେତେ ଦାବିଦାର ଥିଲେ ହେଁ ଯାହାକୁ ଟିକେଟ୍ ନ ମିଳେ କିମ୍ବା ଯାହା ପଦପଦବୀ ମିଳେ, ସେମାନେ ସେତିକିରେ ସନ୍ତୁଷ୍ଟ ରହିବାକୁ ବାଧ୍ୟ ବୋଲି କୁହାଯାଏ।
ନବୀନଙ୍କ ନିଷ୍ପତ୍ତିକୁ ପ୍ରାୟ ଚ୍ୟାଲେଞ୍ଜ କରାଯାଏ ନାହିଁ। ନବୀନଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କଲେ ସେଥିରେ ବିଫଳ ହେବାକୁ ପଡ଼େ, ଏ କଥା ଆମେ ଜାଣିଥିଲେ ମଧ୍ୟ କୋଉଠି ନା କୋଉଠି ଧାମନଗର ଉପନିର୍ବାଚନରେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ସେଠି ରାଜୁ ଦାସ ବିଜେଡ଼ିର ଲୋକ ହୋଇ ମଧ୍ୟ, ବିଜେଡ଼ିର ନେତା ହୋଇ ମଧ୍ୟ ବିଜେଡ଼ି ବିରୋଧରେ ପ୍ରାର୍ଥୀ ହେଇଥିଲେ।
ଏବଂ ବିଜେଡ଼ିକୁ ମାତ ଦେବାରେ ସଫଳ ବି ହେଇଥିଲେ। ତେଣୁ କୋଉଠି ନା କୋଉଠି ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ଆଗକୁ ନିର୍ବାଚନ ଅଛି, ବିଜେଡ଼ି ଏଇସବୁ ଦୃଷ୍ଟିକୁ ବିଚାରକୁ ନେବାର ଆବଶ୍ୟକତା ଅଛି, ଯାହା ରାଜନୀତି ସମୀକ୍ଷକମାନେ କୁହନ୍ତି। କାହିଁକି ନା ରାଜୁ ଦାସ ମାନେ ଯାହା କୁହାଯାଉଛି, ଆଗାମୀ ଦିନରେ ବିଜେଡ଼ି ପାଇଁ, ନବୀନ ବାବୁଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପାରନ୍ତି। ତେଣୁ 147 ବିଧାନସଭା କ୍ଷେତ୍ର ହେଉ କିମ୍ବା ବିଭିନ୍ନ ଲୋକସଭା କ୍ଷେତ୍ର ହେଉ, ଏସବୁ ରାଜୁ ଦାସମାନଙ୍କୁ କେମିତି ମ୍ୟାନେଜ କରାହେବ, ଏସବୁ ସ୍ଥିତିରୁ କେମିତି ଆଗକୁ ବଢ଼ି ହେବ, ଏସବୁ ଚ୍ୟାଲେଞ୍ଜ କେମିତି ସମ୍ମୁଖୀନ ହେଇହେବ, ତାହା ବିଜେଡ଼ି ପାଇଁ ଏକ ପ୍ରମୁଖ ଚ୍ୟାଲେଞ୍ଜ ହେଇଛି, ନବୀନ ବାବୁଙ୍କ ପାଇଁ ମଧ୍ୟ ଏକ ପ୍ରମୁଖ ଚ୍ୟାଲେଞ୍ଜ ହୋଇଛି ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ମଳୟରଞ୍ଜନ ମହାନ୍ତି, ଓଡ଼ିଶା ସମ୍ବାଦ।